ରେଶମ ସହର ମହୋତ୍ସବ ଓ ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ଦିବସ। ସୁଭଦ୍ରା ଶକ୍ତି ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଲୋକଙ୍କୁ ଆକର୍ଷିତ କରୁଛି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହେଉଥିବା ରେଶମ ସହର ମହୋତ୍ସବ ଓ ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ଦିନର ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ଅଧ୍ୟକ୍ଷ ଶରତ ପଟ୍ଟନାୟକ, ସ୍ୱଦେଶୀ ମେଳାର ରାଜ୍ୟ ଆବାହକ ରଘୁନାଥ ବେହେରା, ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର କୁମାର ଜେନା, ବ୍ରହ୍ମପୁର ମହାନଗର ନିଗମର କମିଶନର ଆକବରମ ଶସ୍ୟା ରେଡ୍ଡି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମହୋତ୍ସବର ଭବ୍ୟ ଓ ଦିବ୍ୟ ଆୟୋଜନ ପାଇଁ ସ୍ଥାନୀୟ ବିଧାୟକଙ୍କ ଉଚ୍ଚ ପ୍ରଶଂସା କରିବା ସହିତ ବ୍ରହ୍ମପୁରର ପାଟମଠା, ପିତ୍ତଳ ସାମଗ୍ରୀ, ଆଚାର, ପାମ୍ପଡ଼ର ସ୍ୱତନ୍ତ୍ରତା, ଗଞ୍ଜାମ ଜିଲ୍ଲାର ନୌବାଣିଜ୍ୟିକ ଇତିହାସ, ସୁଭଦ୍ରା ଶକ୍ତି ମେଳା ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାରେ ସମୁଚିତ ମୂଲ୍ୟରେ ଉପଲବ୍ଧ କୃଷି ଯନ୍ତ୍ରପାତି, ପାଟ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଏହି ଆୟୋଜନ ସ୍ଥାନୀୟ କଳା ଓ ସଂସ୍କୃତିକୁ ଅଧିକ ଲୋକାଭିମୁଖୀ କରୁଛି ବୋଲି କହିଥିଲେ। ଆଜିର ସଙ୍ଗୀତମୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ନବ୍ୟା, ଯାଜ୍ଞସେନୀ ଓ ସଚିନଙ୍କ ଅନେକ ଲୋକପ୍ରିୟ ସଙ୍ଗୀତ ସହିତ ମା ମଙ୍ଗଳା କୋଠିଶାଳ ଗାହାଣ, ଧନତରାଇ କୋଠିଶାଳ ଗାହାଣ, ଗଞ୍ଜାମ କଳା ପରିଷଦର ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଆରାଧନା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ, ବ୍ରହ୍ମପୁରର ସମ୍ବଲପୁରୀ ନୃତ୍ୟ, ମହାବୀର ସାଂସ୍କୃତିକ ଅନୁଷ୍ଠାନ, କଳାହାଣ୍ଡିର ଘୁମୁରା ନୃତ୍ୟ, ରିଧିକା ଗ୍ରୁପ୍ ଅଫ୍ ଏକାଡେମୀର ଆଧୁନିକ ନୃତ୍ୟ, ସଂରଚନା ବ୍ରହ୍ମପୁରର ଆଦିବାସୀ ନୃତ୍ୟ ଏବଂ ସ୍ଥାନୀୟ କଳାକାରମାନଙ୍କର ନୃତ୍ୟ ସଙ୍ଗୀତ ଦର୍ଶକମାନଙ୍କୁ ବିଭୋର କରିଥିଲା। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।